ସଂସାର ସତ୍ୟର ଏକ ମୁହିମ ସାରା ସଂସାର, ସାରା ବିଶ୍ୱ, ପୃଥିବୀ ମାତାର ମଙ୍ଗଳ କାମନା କରିବ। ଏ ମୋର ମୁଖ୍ୟ ଉଦ୍ଦେଶ୍ୟ। କୋରେଇବାସୀ ଏକତ୍ରିତ ହେବା, ଏହା ମୋର ମୁଖ୍ୟ ଉଦ୍ଦେଶ୍ୟ। ମୋର ଏକ ବ୍ୟାନରରେ ଏହାକୁ ଆଶା କରି ବ୍ୟାଖ୍ୟା କରିଛି, ଭ୍ରମ ପରେ ସଂଶୋଧନ। ଭ୍ରମ ଆଉ ସଂଶୋଧନ, ଏହାର ମାଧ୍ୟମ ହେଉଛି ଆଇନ, ଯାହାକୁ ଇଂଲିଶରେ ଲ ବୋଲି କୁହାଯାଏ। ଯେଉଁ ଆଇନ ଆମ୍ଭମାନଙ୍କୁ ଠିକ୍ ଦିଗରେ ନେବା ଦରକାର, ଉକ୍ତ ଆଇନ ଦୋଷୀକୁ ଦଣ୍ଡ ନ ଦେଇ ନିର୍ଦ୍ଦୋଷୀକୁ ଦଣ୍ଡ ବିଧାନ କରିଆସୁଛି। ଏଥିପାଇଁ ଅନେକ ଅନ୍ୟାୟ ବିରୋଧୀ ଲୋକ, ପୋଲିସ, ଡାକ୍ତର, ବଡ଼ ବଡ଼ ଓକିଲ, ମାଜିଷ୍ଟ୍ରେଟ୍, ଏମାନେ ଦୁଃଖରେ ବି ସେ ଆଇନକୁ ଦୁଃଖରେ ବି ବଡ଼ ବଡ଼ ଲୋକ ଦୁଃଖରେ ବି ସ୍ୱୀକାର କରିନିଅନ୍ତି। ଏହା ଆମର ଆଇନ। କିନ୍ତୁ ଆଜି ପ୍ରତ୍ୟେକ ସରକାର ନିଜର ଆଧିପତ୍ୟ ବିସ୍ତାର ନିମନ୍ତେ ଅନ୍ଧା କାନୁନର ପରିବର୍ତ୍ତନ ନ କରି ଅନ୍ୟ ଆଇନର ସଂଶୋଧନ ବିଲ୍ ସୁପ୍ରିମକୋର୍ଟରେ ପାରିତ କରୁଛନ୍ତି। ମୁଖ୍ୟ ଧାରାକୁ ନ ଯାଇ ନିମ୍ନ ଧାରାରେ ଯାଇ ନିଜର ସ୍ୱାର୍ଥ, ଆମମାନଙ୍କର ମାନସିକତାର ଭ୍ରମ ଉପଚାର କରୁଛନ୍ତି। କିନ୍ତୁ ଆଜି ନୁହେଁ, ବହୁ କାଳ ଧରି ଆମ ପୂର୍ବ ପିଢ଼ିରୁ ଏ ଅନ୍ଧା କାନୁନର ପରିବର୍ତ୍ତନ ଚିନ୍ତା କେବେ ବି କେହି କରିନାହାନ୍ତି। ଏହା ସଂସାରର ବିଭିନ୍ନ ଦେଶରେ ଏହାର ଯଦି ଏହାର ବିଚାର କରାଯାଏ, ରାମ ମନ୍ଦିରର ଆବଶ୍ୟକତା ଦରକାର ପଡ଼ିବ ନାହିଁ। ଏହା ଏକ ରାମ ରାଜ୍ୟ, ଏହାକୁ ବିଶ୍ୱର ସମସ୍ତେ ଅନୁକରଣ କରିବେ। ସମସ୍ତ ବିଶ୍ୱ ଏକ ରାମ ରାଜ୍ୟ ହେବ। ଏହା ରାମ ସଂସାର ଲିଖିତ ହେବ, ରାମ ୱାର୍ଲଡ ହେବ। ଏଣୁ ଏ ଆଇନର ପରିବର୍ତ୍ତନ ନିମନ୍ତେ ଆଇନକୁ ଏକ ଦଣ୍ଡ ବିଧାନର ପ୍ରକ୍ରିୟା ଆବଶ୍ୟକ। ଆଇନର ନିୟମ ଭ୍ରମକୁ ସଂଶୋଧନ, ଭୁଲକୁ ଦଣ୍ଡିତ କରିବା। କିନ୍ତୁ ଯେଉଁ ଆଇନ ସତ୍ୟକୁ ଦଣ୍ଡ ବିଧାନ କରି ଆସୁଛି, ଏହାକୁ 5 ବର୍ଷ ଆଇନରୁ ବିଲମ୍ବିତ କରିବା ଦରକାର। ଏ ପ୍ରକ୍ରିୟା ଲାଗୁ କଲେ ଧୀରେ ଧୀରେ ଆଇନ ପ୍ରତି ଆଇନର ଭୟ ରହିବ। ଆଇନ ପ୍ରତି ଭୟ ରହିଲେ ଦେଶରେ କରପସନ୍ ଆସ୍ତେ ଆସ୍ତେ ଅନ୍ୟାୟ ଦୂରେଇ ଯିବ, ନ୍ୟାୟ ପାଖେଇ ଆସିବ ଏବଂ ନ୍ୟାୟ ଭରି ରହିବ। ସଂସାର ରାମରାଜ୍ୟ। ଏ ମୁହିମ କୋରେଇରୁ ସଂସାରକୁ ନୂଆ ପ୍ରେରଣା ଦେବ। ଯେମିତି ଯାଜପୁରରେ ଯାଜପୁର ପଞ୍ଜିକା ଆମେ ସାଧାରଣତଃ ଯାଜପୁରବାସୀ ମାନୁଛନ୍ତି, କିନ୍ତୁ ଜଗନ୍ନାଥ ପଞ୍ଜିକା, ଆମର ଜଗନ୍ନାଥ ପଞ୍ଜିକା ଦେଶ ସାରା ମାନୁଛନ୍ତି। ସେମିତି ଆମେ ଗୋଟେ ଜଗନ୍ନାଥ ଆଇନ କରିବା। ଏ ଆଇନକୁ ଆମେ ଜଗନ୍ନାଥର ଆଇନ ନ କରି ଏ ଆଇନକୁ ଆମେ ବିରଜା ଆଇନ କରିବା। କାହିଁକିନା ଆମେ ଦିନେ ତା ବିରଜା ମନ୍ଦିର ଯାଇ ତା ପଛ ଆଡ଼େ ଗୋଟେ ଫାଟକ ଦେଖିଛନ୍ତି, ତାର କିମ୍ବଦନ୍ତୀ ଜାଣିଛନ୍ତି ଯେ ସେ ଫାଟକ ଦିନେ ଖୋଲିବ, ଜଗନ୍ନାଥ ଆମ ପାଖକୁ ଆମ ମନ୍ଦିର ଭିତରକୁ ପ୍ରବେଶ କରିବେ, ସତ୍ୟର ଯୁଗ ଆସିବ। ସେଦିନ ତ ଆମେ ଦୁଇଟା ପାଞ୍ଜିକୁ ଗୋଟେ କରିବା ନା। ଯଦି ସେଦିନ ଦୁଇଟା ପାଞ୍ଜିକୁ ଗୋଟେ କରିବା, ବୋଧେ ମୁଁ ଅନୁଭବ କରୁଛି ଆମେ ବିରଜାବାସୀ କୋରେଇରୁ ବାହାରି ଆମେ ଏକାଠି ହେଇ ଏକ ମୁହିମ ନେବା, ସୁପ୍ରିମକୋର୍ଟକୁ ନେବା, ଏକ ମୁହିମ ତିଆରି କରିକି ନେବା। ଯେଉଁ ମୁହିମ ଆମର ଯଦି ସଂଶୋଧନ ହୁଏ, ସଂସାରର ପରିବର୍ତ୍ତନ ହୁଏ, ତାହେଲେ ସତ୍ୟ ଆମର ସଂସାରକୁ ଫେରି ଆସିବ। ଏହା ମୋର ମୁଖ୍ୟ ଉଦ୍ଦେଶ୍ୟ।